ରାଜ୍ୟସଭା ନିର୍ବାଚନର 42 ଦିନ ପରେ ଦଳ ବଳ ଧରି ବାଚସ୍ପତିଙ୍କୁ ଭେଟିଲା ବିଜେଡି। ୮ ନିଲମ୍ବିତ ବିଧାୟକଙ୍କ ସଭ୍ୟପଦ ରଦ୍ଦ ପାଇଁ ହେଲା ଫେରାଦ। ଦିନ 11ଟାରେ ବିଜେଡି ବିଧାୟକ ଏକାଠି ହେଲେ, ଶଙ୍ଖ ଭବନରେ ବୈଠକ କଲେ। ସେଠାରୁ ସିଧାସଳଖ ବାହାରି ବିଧାନସଭା ଆସିଲେ। ବିଧାନସଭାରେ ୮ ବିଧାୟକ କ୍ରସ୍ ଭୋଟିଂ କରିଥିବାରୁ ସେମାନଙ୍କ ସଭ୍ୟପଦ ରଦ୍ଦ କରାଯାଉ ବୋଲି ବାଚସ୍ପତିଙ୍କୁ ଅବଗତ କରାଇଛି ଦଳ। ଦେବୀରଞ୍ଜନ ତ୍ରିପାଠୀ, ସୌଭିକ ବିଶ୍ୱାଳ, ନବ ମଲ୍ଲିକ, ଚକ୍ରମଣି କହଁର, ସୁବାସିନୀ ଜେନା, ଅରବିନ୍ଦ ମହାପାତ୍ର, ସନାତନ ମହାକୁଡ଼ ଓ ରମାକାନ୍ତ ଭୋଇଙ୍କ ସଭ୍ୟପଦ ରଦ୍ଦ ପାଇଁ ପୃଥକ ପୃଥକ ଭାବେ ୮ଟି ପିଟିସନ ବାଚସ୍ପତିଙ୍କ ନିକଟରେ ଦାଖଲ କରିଛି ବିଜେଡି। ଦଳୀୟ ନିଷ୍ପତ୍ତି ଓ ନିର୍ଦ୍ଦେଶ ନ ମାନି ଏହି ୮ ବିଧାୟକ ଦଳ ବିରୋଧରେ ମତ ମନ୍ତବ୍ୟ ଦେଇଥିବାରୁ ସ୍ୱେଚ୍ଛାକୃତ ଭାବେ ଏମାନେ ବିଜେଡିରୁ ଦୂରେଇ ଯାଇଛନ୍ତି। ଶରଦ ଯାଦବ ଓ ହିମାଚଳ ପ୍ରଦେଶର ଘଟଣାକୁ ଉଦ୍ଧାର କରି ଏସବୁ ବିଧାୟକଙ୍କ ସଭ୍ୟପଦ ରଦ୍ଦ କରିବାକୁ ଦାବି କରିଛି ବିଜେଡି। ଆବଶ୍ୟକ ପଡ଼ିଲେ ଆଇନର ଦ୍ୱାରସ୍ଥ ହେବୁ ବୋଲି ଦଳ ଚେତାବନୀ ଦେଇଛି। ସେପଟେ ବିଜେଡିକୁ କଡ଼ା କାଉଣ୍ଟର କରି ନିଲମ୍ବିତ ବିଧାୟକ ଦେବୀ ତ୍ରିପାଠୀ କହିଛନ୍ତି, ରାଜ୍ୟସଭା ନିର୍ବାଚନରେ ହ୍ୱିପ୍ କାମ କରେ ନାହିଁ। ଆମ ଉପରେ ଆକ୍ସନ ନେବା ଆଳରେ ଦଳରେ ଥିବା ବିଧାୟକଙ୍କୁ ଚାବୁକ ମାରି ଡରେଇବା ପାଇଁ ଏହା ପ୍ରୟାସ, ଯେମିତି ପାଣ୍ଡିଆନଙ୍କ ନେତୃତ୍ୱକୁ ସମସ୍ତେ ସ୍ୱୀକାର କରିବେ। ସୌଭିକ ମଧ୍ୟ ଜବାବ ରଖି ବର୍ଷିଛନ୍ତି।
ଦଳରେ ରହିବାର କିଛି ଆବଶ୍ୟକତା ନାହିଁ ଏବଂ ଦଳରୁ ମଧ୍ୟ ସସ୍ପେଣ୍ଡ ହୋଇସାରିଛନ୍ତି। ତେଣୁ ଆମେ ବାଚସ୍ପତି ମହୋଦୟଙ୍କୁ ଅନୁରୋଧ କରିଛୁ, ତୁରନ୍ତ ତାଙ୍କର ସଭ୍ୟ ପଦ ରଦ୍ଦ କରନ୍ତୁ, ସେମାନେ ସ୍ୱେଚ୍ଛାକୃତ ଭାବରେ ରେଜିଗ୍ନେସନ୍ ଦିଅନ୍ତୁ ଏବଂ ଲୋକଙ୍କ ମତ ଲୋଡ଼ନ୍ତୁ। 8ଟି ଜାଗାରେ ଲୋକଙ୍କ ମତ ଲୋଡ଼ନ୍ତୁ। ଯଦି ସେ ଏତେ ଲୋକପ୍ରିୟ, ତାହେଲେ ପୁଣି ସେ ଲୋକମତରେ ପୁଣି ଆସନ୍ତୁ। ଲୋକ ଯାହା ବିଚାର କରିବା କଥା ନିଶ୍ଚିତ ଭାବରେ କରିବେ।
ଯାହା ସାମ୍ବିଧାନିକ ଅଧିକାର ସେ ଅନୁସାରେ ମୁଁ ମୋର ମତ ସାବ୍ୟସ୍ତ କରିଛି। ମୋ ବିରୁଦ୍ଧରେ କୌଣସି କଡ଼ା ଆଭିମୁଖ୍ୟ ବିଜୁ ଜନତା ଦଳ ଗ୍ରହଣ କରୁନି। ବିଜୁ ଜନତା ଦଳ ଆଭିମୁଖ୍ୟ ଗ୍ରହଣ କରୁଛି ପାଣ୍ଡିଆନଙ୍କ ନେତୃତ୍ୱକୁ କେମିତି ଜବରଦସ୍ତି ମନା ଯାଇପାରିବ, ଏ ଆଭିମୁଖ୍ୟ ବର୍ତ୍ତମାନ ବିଜେଡି ଗ୍ରହଣ କରୁଛି। ଜନ୍ମା ଯାଇପାରିବ, କାହିଁକିନା ବିଜେଡ଼ିର ତ ଇମୋସନ୍ ଆଉ ରିଲେସନ୍ର କିଛି ମହତ୍ତ୍ୱ ଆଉ ଗୁରୁତ୍ୱ ନାହିଁ। ସେଥିପାଇଁ ଡର କେମିତି କରାଯାଇପାରିବ, ଚାବୁକ ମାରିକି ଯେଉଁ ଶାସନ କରାଯାଏ, ସେଇ ଚାବୁକ ମାରିକି ଶାସନ କରିବା ପାଇଁ ଇଏ ଗୋଟେ କେବଳ ସେଇ ଘଟଣାର ଗୋଟେ ଅଂଶବିଶେଷ ବୋଲି ଭାବୁଛି।
ପ୍ରମିଳା ମଲ୍ଲିକ ମହୋଦୟା ଯେଉଁ କଥାଟି କହିଛନ୍ତି ଯେ ଆମେ ଅଦରକାରୀ ବୋଲି, ଯଦି ଆମେ ଅଦରକାରୀ ତାହେଲେ ଆମକୁ ରଖିଛନ୍ତି ଏପର୍ଯ୍ୟନ୍ତ କ'ଣ ପାଇଁ? ରାଜ୍ୟସଭା ଭୋଟିଂରେ ଯଦି ବି ହ୍ୱିପ୍ ଜାରି ହେଉଛି, ଦେନ୍ this is illegal. ତ ଯିଏ କହୁଛନ୍ତି କି ଦଳର ହ୍ୱିପ୍କୁ ମାନି ନଥିଲେ, ସେମାନେ ଭୁଲ କହୁଛନ୍ତି।
ସବୁଠାରୁ ବଡ଼ ପ୍ରଶ୍ନ, ଏତେ ଦିନ ପରେ ବିଜେଡି କାହିଁକି ହଠାତ୍ ଏଭଳି ଆକ୍ସନକୁ ଆସିଲା? ରାଜ୍ୟସଭା ନିର୍ବାଚନରେ ଏକାଠି ହୋଇଥିଲେ ବିଜେଡି ଓ କଂଗ୍ରେସ। କଂଗ୍ରେସ କ୍ରସ୍ ଭୋଟିଂ କରିଥିବା ବିଧାୟକ ସୋଫିଆ ଫିରଦୋସ, ରମେଶ ଜେନା ଓ ଦାଶରଥୀ ଗମାଙ୍ଗଙ୍କ ସଭ୍ୟପଦ ରଦ୍ଦ ପାଇଁ ବାଚସ୍ପତିଙ୍କ ନିକଟରେ ନିର୍ବାଚନ ପରେ ପରେ ଅଭିଯୋଗ କରିସାରିଛି। ଏବେ ବିଜେଡି ଏଭଳି ହାଇପ୍ କରି ସଭ୍ୟପଦ ରଦ୍ଦ ପାଇଁ ଆବେଦନ କରିବା ପଛର ଅସଲ ଉଦ୍ଦେଶ୍ୟ ଆଉ କିଛି ଭିନ୍ନ ନୁହେଁ ତ? ଅପରପକ୍ଷେ ସମ୍ବିଧାନ ବିଶାରଦଙ୍କ ମତ ହେଲା, ରାଜ୍ୟସଭା ଭୋଟ ବେଳେ ହ୍ୱିପ୍ କାମ କରିନଥାଏ। ସଭ୍ୟପଦ ରଦ୍ଦ ନେଇ ବାଚସ୍ପତିଙ୍କ ପାଖରୁ ବିରୋଧୀଙ୍କୁ ସେଭଳି କିଛି ଆଶ୍ୱାସନା ନ ମିଳିପାରେ।
ସ୍ପିକର କହିଥିଲେ 3 ମାସ ସମୟ ଦିଅନ୍ତୁ, ତାର 3 ମାସ ଟାଇମ୍ ସମୟ ଦିଅନ୍ତୁ, ମୁଁ ଆପଣଙ୍କୁ ରିପ୍ଲାଏ ଦେବି ବୋଲି କହିଥିଲେ। ଆମେ ବି ସ୍ପିକରଙ୍କୁ କହିଛୁ ଯେ ଆପଣ ନ ବାହାର କରେଇଲେ, ତାଙ୍କ ପଦକୁ ରଦ୍ଦ ନ କଲେ ଆମେ କୋର୍ଟକୁ ଯିବୁ, କୋର୍ଟର ଆଶ୍ରୟ ନେବୁ ବୋଲି କହିଛୁ। ଅପେକ୍ଷା କରନ୍ତୁ କୋଉ ହିସାବରେ ତାଙ୍କ ବହିଷ୍କାର ହେଉଛନ୍ତି।
ଭୋଟ କ୍ଷେତ୍ରରେ ଯେହେତୁ ଦଳୀୟ ହ୍ୱିପ୍ ଜାରି କରାଯାଇପାରିବ ନାହିଁ, କନସାଇନ୍ସ ଭୋଟ ବା ତାଙ୍କର ବିବେକ ଅନୁସାରେ ସେମାନେ ଭୋଟ ଦେବେ। ରାଜ୍ୟସଭା ନିର୍ବାଚନରେ ଯଦିଓ ଦଳୀୟ ନିଷ୍ପତ୍ତିକୁ ବିଧାୟକମାନେ ଉଲ୍ଲଂଘନ କରିଥାନ୍ତି, ତାହେଲେ ସଭ୍ୟପଦ ରଦ୍ଦ ପାଇଁ ଡାଇରେକ୍ଟ କୋର୍ଟକୁ ଯାଇ ହେବ ନାହିଁ ଯେପର୍ଯ୍ୟନ୍ତ ବାଚସ୍ପତି ନିଷ୍ପତ୍ତି ନେଇନାହାନ୍ତି। କିନ୍ତୁ ବାଚସ୍ପତି ଯେଉଁ ନିଷ୍ପତ୍ତି ନେବେ ତାର ଗୋଟେ ନିର୍ଦ୍ଦିଷ୍ଟ ଟାଇମ୍ ଲାଇନ୍ କିଛି 10th ସିଡ୍ୟୁଲରେ ନାହିଁ।
ଏବେ ଦେଖିବାର କଥା ବିଜେଡିର ଏହି ସଭ୍ୟପଦ ରଦ୍ଦ ପଲିଟିକ୍ସ ଆଗକୁ କି ରୂପ ନେଉଛି। ଭୁବନେଶ୍ୱରରୁ ରଶ୍ମିରଞ୍ଜନ ଦାସ, ଶରତ ପାଇକରାୟ ଓ ଜଗଦୀଶ ଦାସଙ୍କ ରିପୋର୍ଟ, ଓଟିଭି।